ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଇଷ୍ଟଦେବୀ ମାହେଶ୍ୱରୀ, ବିଶ୍ୱଗୁରୁ କଇଁଫୁଲ ବାବା ଓ ଗୋମାତା ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ପୂଜକ ଭାବେ ବାବା ଖଗେଶ୍ୱର ବାନପ୍ରସ୍ତି ଓ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଭୀମଭୋଇ ସମାଧି ପୀଠର ସଭାପତି ଛତ୍ରଧାରୀ ଅଗ୍ରୱାଲ ଯୋଗଦେଇ ଗୋସେବା ଓ ଗୋପୂଜନ କରିଥିଲେ। ମାହେଶ୍ୱରୀ ଗୋଶାଳାରେ 300ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ସେବା କରୁଥିବାରୁ ସମସ୍ତ ସଦସ୍ୟ ଓ ଗୋସେବକମାନଙ୍କୁ ଉତ୍ସାହିତ କରିଥିଲେ। ଗୋମାତାମାନଙ୍କ ନିମନ୍ତେ ତୁରନ୍ତ ଗୁହାଳ ନିର୍ମାଣ, ପୁଆଳ ସଂଗ୍ରହ ଓ ଘାସ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଗୋଶାଳା ମୁଖ୍ୟ ମାର୍ଗଦର୍ଶକ ମହନ୍ତ ତ୍ୟାଗୀ ଗିରିବର ଦାସ, ପ୍ରାଧ୍ୟାପକ ରଘୁନାଥ ସାହୁ ଓ କିଶୋର କୁମାର ମହାନ୍ତିଙ୍କ ଅକାଳ ବିୟୋଗରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅପରାହ୍ନରେ ଶ୍ରୀ ଅଗ୍ରୱାଲ ଭୀମଭୋଇଙ୍କ ଜ୍ଞାନପୀଠ ବଳାସିଙ୍ଗା ମହୁଲଫୁଲ ମହିମା ଆଶ୍ରମ ପରିଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବ ଅଧ୍ୟକ୍ଷ ସ୍ୱର୍ଗତ କିଶୋର ମହାନ୍ତିଙ୍କ ଅନୁଦାନରେ ପୀଠର ବିକାଶ ହୋଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ବୈଶାଖ ପୂର୍ଣ୍ଣିମାରେ ସନ୍ଥକବି ଭୀମଭୋଇଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ପର୍ବ ଆୟୋଜନ କରିବା ପାଇଁ ସାମାଜିକ କର୍ମୀ କୃତିବାସ ପଲିଆ ପ୍ରସ୍ତାବ ରଖିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, AKN news.